ଆସିଲା ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ବର୍ତ୍ତମାନ ସୁଦ୍ଧା 99 ବିଧାନସଭା, 20 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା। ଗୋଟିଏ ଲୋକସଭା, 48 ବିଧାନସଭାରେ କାହାକୁ ମିଳିବ ଟିକେଟ୍? ଏକାଧିକ ଆଶାୟୀ ଥିବାରୁ ଜଣଙ୍କ ନାଁରେ ସହମତି ଆଣିବାକୁ ଉଦ୍ୟମ। ଖୁବ୍ ଶୀଘ୍ର ବିଜେପି ଘୋଷଣା କରିପାରେ ଅବଶିଷ୍ଟ ପ୍ରାର୍ଥୀ ତାଲିକା। 35 ବିଧାନସଭା ଆସନରେ କାହାକୁ ମିଳିବ ଟିକେଟ୍, କାହାର କଟିବ? ଆଶାୟୀଙ୍କ ଛାତି ଧଡ଼ଧଡ଼। ପୂର୍ବରୁ 112 ବିଧାନସଭା, ସମସ୍ତ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ଦଳ। ମଇଦାନକୁ ଓହ୍ଲାଇଲେ ପ୍ରାର୍ଥୀ। ଝାରସୁଗୁଡ଼ାରେ ବିଜେପିର ବିଶାଳ ରାଲି। ସାଂସଦ, ବିଧାୟକ ପ୍ରାର୍ଥୀ କଲେ ପ୍ରଚାର। ସେପଟେ ପାରଳାଖେମୁଣ୍ଡିରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଶୋଭାଯାତ୍ରା କରି ନିର୍ବାଚନୀ ସମାବେଶ କଲେ ବିଜୟ ପଟ୍ଟନାୟକ। ପ୍ରଚଣ୍ଡ ତାତିରେ ସିଝିବ ସାରା ଓଡ଼ିଶା। ଆସନ୍ତା 6 ତାରିଖ ଯାଏଁ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ସମ୍ଭାବନା। 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ପଶ୍ଚିମ ଓଡ଼ିଶାରେ 43 ଡିଗ୍ରୀ ଛୁଇଁପାରେ ପାରଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବାକୁ ଥିବାରୁ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ। ଟଙ୍କା ଦେଲେ ମିଳୁଛି ପାଣି। ପାନୀୟ ଜଳ ସୁବିଧା ନଥିବାରୁ ଗାଁର ଜଣେ ଶିକ୍ଷକଙ୍କ ଘରୁ ପାଣି କିଣି ପିଉଛନ୍ତି ଗ୍ରାମବାସୀ। 4 ବର୍ଷ ହେଲା ଏଭଳି ସମସ୍ୟା ଭୋଗୁଛନ୍ତି ରାୟଗଡ଼ା ଟିକରପଡ଼ା ଗାଁ ଲୋକେ। ଜେଲ୍ରୁ ମୁକୁଳିଲେ ଆପ୍ ନେତା ସଞ୍ଜୟ ସିଂ। ତିହାଡ଼ ଜେଲ୍ରୁ ବାହାରିବା ପରେ ସ୍ୱାଗତ ଜଣାଇଲେ ସମର୍ଥକ। କହିଲେ, ବର୍ତ୍ତମାନର ସମୟ ସଂଘର୍ଷ ସମୟ, ଖୁବ୍ ଶୀଘ୍ର ମୁକ୍ତ ହେବେ ସବୁ ନେତା। ମଦ ଦୁର୍ନୀତି ମାମଲାରେ ହୋଇଥିଲେ ଗିରଫ। ଏବଂ ପ୍ରଚାର ମଇଦାନରେ ସଙ୍ଗୀତ ଲଢ଼େଇ। ଗୀତରେ ଗୀତରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନେତାଙ୍କ ଉଦ୍ୟମ। ହିଟ୍ ଓଡ଼ିଆ ଓ ସମ୍ବଲପୁରୀ ଗୀତର ତାଳେ ତାଳେ ଚାଲିଛି ରେକର୍ଡିଂ। ଷ୍ଟୁଡିଓରେ ଲାଗି ରହିଛି ଭିଡ଼।